Would sound like with no drum and bass.
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଉ ଯେଉଁମାନେ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ରିକ୍ୱେଷ୍ଟ କରିବି ଆମ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମନେ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିକି ଦବାଇ ଦିଅନ୍ତୁ। ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ମନେ କରିକି ଗୋଟେ ଲାଇକ୍ ଦେବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟିକୁ ବର୍ତ୍ତମାନ ଷ୍ଟାର୍ଟ କରିବା।
ହ୍ୟାଲୋ ଏଭ୍ରିୱାନ୍, ଆମେ ମାନେ ସବୁ ଯାଉଛୁ ଗୋଟେ ଜାଗାକୁ। ଆଉ ଆମ ସାଙ୍ଗେ ନ୍ୟୁ ମେମ୍ବର ଅଛନ୍ତି ଅନିଲ ବାବୁ, ପଛରେ ମମତା ମ୍ୟାଡାମ। ମମତା ହାଏ ହାଏ। ଆଉ ପଛରେ ଆମର ସୁଚିସ୍ମିତା ଅଫିସିଆଲ ଚ୍ୟାନେଲ ଓନର ବସିଛନ୍ତି। ଆଉ ମ୍ୟାଡାମ କିଛି କହିବ? ନମସ୍କାର କରିସାରିଲେଣି। ଆଉ ମ୍ୟାଡାମ କୁହନ୍ତୁ କଣ?
ଗାଇଜ, ଆମେ ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ, ଯୋଉଟା କି ଆପଣମାନେ ଆଗକୁ ଦେଖିପାରିବେ ଆମେ କୋଉ ଜାଗାକୁ ଯାଉଛୁ। ତା ପୂର୍ବରୁ ଆମ ଭିଡିଓରେ ଆପଣ ବନି ରୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ବେଲ୍ ଆଇକନକୁ ମନେ କରିକି ଦବେଇବେ, କାହିଁକି ନା ମୋର ଯୋଉ ନୂଆ ନୂଆ ଭିଡିଓ ଆସୁଛି ତାର ନୋଟିଫିକେସନ ଆପଣମାନଙ୍କୁ ମିଳିପାରିବ। Thank you.
ଆଉ ଗାଇସ୍, ଆମେ ମାନେ ସବୁ ଏ ଭିଡରେ ଠିଆ ହେଇଛୁ, ଦେଖିପାରୁଥିବେ ଗାଡି ଜାମ୍ ହେଇଯାଇଛି ଏବେ। ଗାଇସ୍, ଗାଡି ଜାମ୍ ହେଇଯାଇଛି। ଆଉ ଗାଡି ଏଇ ପଛପଟେ ଲେଖା ହେଇଛି ଦେଖ, ରଙ୍ଗିଲା ଟୋକା କୁଆଡେ ଗଲା? ଜାମ୍ ହେଇଛି କଣ ପାଇଁ? ଅନିଲ ବାବୁ ଗଲେ ଆମର ଜାମ୍ ଦେଖିବା ପାଇଁ। ପୁରା ମାଡି ମାଡି ବାଡେଇ ବୋଧେ କାହାକୁ।
ରାସ୍ତାରେ ମିଳିଗଲା ଆମର ଆଳୁଚପ ସିଙ୍ଗଡ଼ା, ପିନୁ ମ୍ୟାଡ଼ାମ ତାଙ୍କର ଖାଉଛନ୍ତି। ଆଉ ଗାଇସ୍, ଲାଇନ୍ କ୍ଲିୟର ହେଇଗଲା, ଦେଖିପାରୁଥିବେ ଭାଇ ତାଙ୍କର ଲାଇନ୍ କ୍ଲିୟର କରୁଛନ୍ତି। ବହୁତ ଲଫଡ଼ା ହେଇଥିଲା, ଟ୍ରକ୍ ବାଲା ବହୁତ ଲଫଡ଼ା କରିଦେଇଥିଲେ। ଆଉ ଆମର ନ୍ୟୁ ମେମ୍ବର ଜଣେ ଏଠି ପିକ୍ କରାହେଲା ତାଙ୍କୁ, ଆଉ ଏଣ୍ଟ୍ରି ହେଲେ ସେ ଏବେ। ଆଉ ଗାଇସ୍, ଫାଇନାଲି ଆମେ ସେ ଜାଗାରେ ପହଞ୍ଚି ସାରିଛୁ, ଦେଖିପାରୁଥିବେ ଆମେ ଆଇଛୁ ପାରାଦୀପ। Welcome to Paradip ଲେଖା ହେଇଛି। ଆଉ ଦେଖିପାରୁଥିବେ ପାରାଦୀପ ରୋଡ, ରାସ୍ତା ସବୁ କିଛି। ଆଉ ଫାଇନାଲି ଆମେ ସମୁଦ୍ର କୂଳ ପାଖାପାଖି ହେଇଗଲେଣି। ଆଉ ଗାଇସ୍, ଇଏ ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତା ଆଉ କେତେ ସୁନ୍ଦର I love Paradip ଲେଖା ହେଇଥିଲା। ଆଉ ଏଠି ଆମେ ସମୁଦ୍ର କୂଳରେ ଏବେ ପହଞ୍ଚି ସାରିଲେଣି। ଆଉ ଦେଖିପାରୁଥିବେ ଆମେ ଏବେ ଗାଡ଼ି ପାର୍କିଂ ହବ ଏଇଖିଣା, ଗାଡ଼ି ପାର୍କିଂ ହେଇଗଲା, ଏବେ ବାହାରିବା। ବାହାର ମ୍ୟାଡ଼ାମ ସବୁ କ୍ୟାମେରା ବ୍ୟାଗ୍ ନେଇ ଆସ, କ୍ୟାମେରା ବ୍ୟାଗ୍ ନେଇ ଆସ। ଗାଇସ୍, ଆମର ଏଠୁ ମୁଢ଼ି ଫୁଡ଼ି ସବୁ ନିଆ ହଉଛି, ଝାଲ ମୁଢ଼ି।
ଆମେ ଆସିକି ପାରାଦୀପରେ ପହଞ୍ଚି ସାରିଛୁ। ସି ବିଚ୍ କୁ ଯାଉଛୁ ବର୍ତ୍ତମାନ ବୁଲିବା ପାଇଁ। ମମତା ମ୍ୟାଡାମକୁ ଟିକେ ଦେଖେଇଦେଲ।
ମମତା ମ୍ୟାଡାମ ଏଇଠି, ଆଉ ଅନିଲ ବାବୁ ଯାଉଛନ୍ତି, ଆଉ ତାଙ୍କ ସିଷ୍ଟର ନାଇଁ?
ତାଙ୍କ ସିଷ୍ଟର ନୁହଁ, ତାଙ୍କ ଶାଳୀ ସିଏ।
ମମତା ମ୍ୟାଡାମ। ମମତା ମ୍ୟାଡାମ ସିଷ୍ଟର, ଅନିଲ ବାବୁଙ୍କ ଶାଳୀ।
ଫାଇନାଲି ଆମେ ଆସିକି ସି ବିଚ୍ ରେ ପହଞ୍ଚି ଯାଇଛୁ। ମଟର ଖାଇ ଖାଇ ଏବେ ମସ୍ତି କରିକି ଯାଉଛୁ। ସି ବିଚ୍ ରେ ସନ୍ଧ୍ୟା ଟାଇମ ରେ ବହୁତ ଭଲ ଲାଗେ ବସିବାକୁ, ବହୁତ ଶାନ୍ତି ବି ଲାଗେ। ସେଥିପାଇଁ ଆଜି ଆସିଛୁ ଆମେ ବୁଲିବା ପାଇଁ। ଆସନ୍ତୁ, ବର୍ତ୍ତମାନ ଯିବା ସି ବିଚ୍ ପାଖକୁ। ଗାଇସ୍, ସେ ଛୋଟ ଛୁଆ ଭଳି ଧରି ସାରିଲେଣି ବମ୍ବେ ଲଡୁ ଖାଇବା ପାଇଁ।
ଆଉ ଗାଇସ୍, ପିନୁକୁ ଦେଖ କେମିତି ଧରିଛନ୍ତି ଓ।
ସେ ସେଇଥିପାଇଁ ମ୍ୟାଚିଂ ମ୍ୟାଚିଂ ପିନ୍ଧିକି ଆସିଛନ୍ତି ବା।
What would sound like with no drum and bass?
ଏବେ ସନ୍ଧ୍ୟା ହେଇଯାଇଛି, ଆମେ ଆସି ଯାଉଛୁ। ବର୍ତ୍ତମାନ ସି ବିଚ୍ ରେ ମସ୍ତି କରିବା। ପାଣି ଆସିଲେ ଦୌଡ଼ିବା ଇଆଡେ। ସି ବିଚ୍ ରେ ସନ୍ଧ୍ୟା ସମୟରେ ବୁଲିବା ପାଇଁ ବହୁତ ମଜା ଲାଗେ। ଏଠି କିଛି ସମୟ ମସ୍ତି କରିବା, ଗୋଟେ ଘଣ୍ଟା ରହିଲା ପରେ ଯିବା।
ଜୟ ଶ୍ରୀରାମ ଫ୍ରେଣ୍ଡସ୍। ଆଜି ମୁଁ ଦେଖା ହେଇଛି ମୋ ସହିତ ସୁଚିସ୍ମିତା ଦିଦିଙ୍କ ସହ। ଆଉ ସୁଚିସ୍ମିତା ଦିଦିଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ସୁଚିସ୍ମିତା ଅଫିସିଆଲ କରିକି, ତାଙ୍କୁ ସବସ୍କ୍ରାଇବ କରନ୍ତୁ, ଫଲୋ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ଏବେ ସପୋର୍ଟର ଜରୁରତ ଅଛି। ଟିକେ ସପୋର୍ଟ କଲେ ଆପଣଙ୍କୁ ବି ଭଲ ପାଇବା ମିଳିବ। ଦିଦିଙ୍କୁ ବି ଟିକେ ଭଲ ପାଇବା ଦିଅନ୍ତୁ। ଜୟ ଶ୍ରୀରାମ।
ଆମେ ଖାଇବା ପାଇଁ ସନ୍ଧ୍ୟା ସମୟରେ ବସିବା ପାଇଁ ସମୁଦ୍ର ପାଖରେ ବସିକି ପ୍ରକୃତିର ଅନୁଭବ କରିକି ପାମ୍ପଡ଼ ସହିତ ନଳି ଖାଉଛୁ।
ଗାଇସ୍, ଫାଇନାଲ ବୁଲାବୁଲି ସରିଲା, ଆମେ ଏବେ ଯାଉଛୁ।
ଏବେ କାରରେ ବସିବା ପାଇଁ ଯାଉଛୁ ଏବେ।
କ'ଣ କହୁଛନ୍ତି?
ଫାଇନାଲି ସନ୍ଧ୍ୟା ହେଇଗଲାଣି, ଆମର ବୁଲାବୁଲି ବି ସରିଗଲା। ବର୍ତ୍ତମାନ ଗାଡ଼ିରେ ବସିବା ପାଇଁ ଯିବା।
ଚାଲ ବସ।